ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ଼ର ଏହି ବଞ୍ଚି ଯାଉଥିବା ପିସେସ୍କୁ ନେଇ ଗୋଟେ ସୁଆଦିଆ ସ୍ନାକ୍ସ ପ୍ରସ୍ତୁତ କରିବା, ଯାହାକୁ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି ମନରେ ଖାଇବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବ୍ରେଡ଼ର ଏହି ପିସ୍ ଗୁଡ଼ିକ ସାଧାରଣତଃ ବଞ୍ଚି ଯାଇଥାଏ, ପିଲାମାନେ ଏହାକୁ ଖାଇବାକୁ ପସନ୍ଦ କରିନଥାନ୍ତି। ଆଜି ଏହି ବଳକା ବ୍ରେଡ଼ର ପିସ୍କୁ ନେଇ ଆମେ ସୁଆଦିଆ ସ୍ନାକ୍ସ ପ୍ରସ୍ତୁତ କରିବା, ଯାହାଦ୍ୱାରା ଏହି ପିସ୍ ଗୁଡ଼ିକ ଆଉ ଅଦରକାରୀ ହେବ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ବ୍ରେଡ଼ର ବଞ୍ଚି ଯାଉଥିବା କିଛି ପିସ୍ ନେଇଛି। ଏହାକୁ ପ୍ରଥମେ ପତଳା ପତଳା କରି ସ୍ଲାଇସେସ୍ରେ କାଟି ନେବା। ଏହିପରି ଭାବରେ କାଟିପାରିବେ, ନଚେତ ଏହାକୁ ଆହୁରି ପତଳା ପତଳା କରି ମଧ୍ୟ ଆମେ କାଟିପାରିବା ଏହିପରି ଭାବରେ। ବର୍ତ୍ତମାନ ମୁଁ ସବୁ ବ୍ରେଡ଼ର ପିସ୍ ଗୁଡ଼ିକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି, ଆପଣ ଦେଖିପାରୁଥିବେ। ଏହି ପିସ୍ ଗୁଡ଼ିକୁ ଆମେ ଛାଣିବା ପାଇଁ ବେସନର ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଗୋଟେ କପ୍ ପାଖାପାଖି ବେସନ ଓଜାଡ଼ି ନେଲି। ବେସନ ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ପାଖାପାଖି 1/4 ଚାମଚ। ଏବେ ଏହା ସହିତ 2 ପିଞ୍ଚ ପାଖାପାଖି ବେକିଂ ସୋଡ଼ା ଆଡ଼୍ କରିନେବା ଓ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେଇ ଏହାର ଏକ ପତଳା ଘୋଳ ପ୍ରସ୍ତୁତ କରିନେବା, ଯେପରିକି ଏଥିରେ କିଛି ଲମ୍ପସ୍ ନ ରହିବ। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବେସନର ଘୋଳ ପ୍ରସ୍ତୁତ କରିନେଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା, ବେଶୀ ମୋଟା କିମ୍ବା ବେଶୀ ପତଳା କରିବା ନାହିଁ, ଏହିପରି ରଖିବା। ନର୍ମାଲି ପକୁଡ଼ି ପାଇଁ ଆମେ ଯେଉଁଭଳି ଭାବରେ ବେସନର ଘୋଳ ପ୍ରସ୍ତୁତ କରିଥାନ୍ତି, ତାହାଠାରୁ ଟିକେ ପତଳା ଏହାକୁ କରିବା। ଏବେ ବେସନର ଏହି ବ୍ୟାଟରରେ ଆମେ ବ୍ରେଡ଼ର ଏହି ପିସ୍ ଗୁଡ଼ିକୁ ବୁଡ଼ାଇ ନେଇ ତେଲରେ ଛାଣି ନେବା। ମୁଁ ଏଠି ଗ୍ୟାସ୍ ଉପରେ ତେଲ କଡ଼େଇ ଗରମ ହେବା ପାଇଁ ଅଲରେଡ଼ି ରଖିନେଇଥିଲି। ବର୍ତ୍ତମାନ କାଟିକି ନେଇଥିବା ବ୍ରେଡ଼ର ଷ୍ଟିକ୍ ଗୁଡ଼ିକୁ ଆମେ ଏହିପରି ବେସନ ବ୍ୟାଟରରେ ବୁଡ଼ାଇ ନେଇ କଡ଼େଇରେ ପକାଇ ନେବା। କଡ଼େଇରେ ଯେତିକି ଜାଗା ଧରିବ, ସେହି ହିସାବରେ ଆମେ ବ୍ରେଡ଼୍ ପିସ୍ ଗୁଡ଼ିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏହାର ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ ବୁଲାଇ ବୁଲାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ମୁଁ ଏହାକୁ ବୁଲାଇ ନେଇଛି। ଏହାକୁ ଦୁଇ ସାଇଡ଼୍ରୁ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେବା। ବର୍ତ୍ତମାନ ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ବ୍ରେଡ଼୍ ପିସ୍ ଗୁଡ଼ିକୁ ଆମେ ବେସନରେ ବୁଡ଼ାଇ ନେଇ ଏହିପରି ଛାଣି ନେବା। ବ୍ରେଡ଼ର ବଞ୍ଚି ଯାଉଥିବା ଏହି ପିସ୍ ଗୁଡ଼ିକୁ ଆପଣ ଏହିପରି ଭାବରେ ବ୍ୟବହାର କରି ପିଲାମାନଙ୍କୁ କିମ୍ବା ବଡ଼ମାନଙ୍କୁ ଖାଇବାକୁ ଦେଇପାରିବେ, ଯାହାଦ୍ୱାରା ଏହି ପିସ୍ ଗୁଡ଼ିକ ୱେଷ୍ଟ ହେବ ନାହିଁ। ଏହା ପୂର୍ବରୁ ମଧ୍ୟ ମୁଁ ବ୍ରେଡ଼କୁ ନେଇ ବିଭିନ୍ନ ପ୍ରକାରର ସ୍ନାକ୍ସର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସବୁ ବ୍ରେଡ଼୍ ପିସ୍ ଗୁଡ଼ିକୁ ଛାଣି ନେଇଛି। ଦେଖିବାକୁ କେତେ ଟେମ୍ପଟିଂ ଲାଗୁଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆପଣ କିଭଳି ଭାବରେ ବ୍ରେଡ଼ର ଏହି ବଞ୍ଚି ଯାଉଥିବା ପିସ୍ ଗୁଡ଼ିକୁ ବ୍ୟବହାର କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.